ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆର୍ ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଆମର୍ ସାନ୍ହାରୀକେ ଯେନ୍ଟାକି ନୂଆ ମେହମାନ ଗୁଟେ ଆଇବାର୍ ଅଛେ, ସେ 17 ତାରିଖ ଡକ୍ଟର ଲାଷ୍ଟ ଡେଟ୍ ଦେଇଥିଲେ, ତ ଆଜ୍ 23 ତାରିଖ ହେଇଗଲା ନା। ତ ଇନେ ତାକେ ଆମେ ନଉଛୁଁ ନୂଆପଡ଼ା। ତ ଏ ଭିତରେ ମୁଇଁ କିଛି କିଛି ବାବଦେ ଦେଖାମି, କାଏଁ ବେଲେ ଆମକେ ହଠାତ୍ ବାହାରବାକେ ପଡ଼ଲା। ଆଉ ଡେଟ୍ ହିସାବ ତି ନେଇ ଗଲେ ବି ଗୋଲ ଖାଇବାକେ ପଡ଼ବା। ଆଉ କେନ୍ତା ଅଛି ଛୁଆ, କେନ୍ତା ନି, ତ ହେଥିର୍ଲାଗି ଆମେ ଆଜି ଯାଉଛୁଁ।
ତ ଇନେ ମୁଇଁ, ମୋର୍ ଦେରେନ୍ ଆଉ ମୋର୍ ଦିଅର୍ ଆରୁ କାଣା ଯେ ମୋର୍ ପୁତ୍ରା ଝିଅକର ଏଟା ବାହାରୁଛୁଁ। କାଏଁ ଯେ ବେଲେ ଯେନ୍ ଡେଟ୍ ଗୁଟେ ଡେଟ୍ ଦେଇଥିଲାଟା ସେଟା ଯାଇଥିଲା ନା, ତ ଆଜି ଲାଷ୍ଟ ଡେଟ୍ ଥିଲା। ତ ଆମେ ଭାବ୍ନୁ ଆଜ୍ ଯେଉଁ ଏଟା ଜି ଦେଖୁଁ ତ କାଣା କାଣା କହିବେ ବୋଲିକରି। ଆଉ ହେଥିର୍ଲାଗି ଆମେ ମାନେ କିନି ଇଟା ବେଗ୍ ମାନେ ସବୁ ଭରିଥିନୁ କପଡ଼ା ଲତା ବେଲେ ଆମ୍କେ ଭେଲ୍ ରହେବା କାଜେ କହେବେ, ଇନେ ରହିଯ, ଆଡ଼ମିଟ୍ ହୁଅ ବୋଲିକରି କହିବେ ବୋଲିକରି ଇଟା ଆମେ ଏନ୍ତି ଧରଲୁ ସବୁ। ଆଉ ଜୁଗୁରା ଜୁଗୁରି କରି ଏଟା ଯାଉଛୁଁ। ଇଟା ମୁଇଁ ଆଉ ମୋର୍ ଦେରେନ୍ ଆଉ ମୋର୍ ପୁତୁରା ଝିଅ। ସେ ଡାଟା ଏଣ୍ଟ୍ରି ଅପରେଟର୍ ଅଛନ୍ ନୂଆପଡ଼ାରେ। ଆଉ ତ ତାଙ୍କର୍ ଡ୍ୟୁଟି ବି ଥିଲା, ତ ଆମର୍ ସଙ୍ଗେ ପଲେଇ ଯିବ ନା କହେଲାକେ ସେ ହଁ ଠିକ୍ ଅଛେ କହେଲେ। ଆଉ ଏଇଟା ଆମର୍ ସଙ୍ଗେ ଯାଉଛନ୍। ଆଉ ସେଇଟା ଦେଖନ୍, ତ ଏଇଟା ଆମର୍ ଏଇଟା ପାଖାପାଖି ଆମେ ହଉଛୁ ନା ନୂଆପଡ଼ା। ଆଉ ଏଇ ଭିତରେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ କରିବେ। ଆଉ ଏଇନେ ଆମେ ଭଜନ କୀର୍ତ୍ତନ ଶୁନି ଶୁନି ଯାଉଛୁଁ ଆଉ ଅରୁଣ ଏଇଟା ଏନ୍ଜୟ କରୁଛେ। ତ ଏଇଟା ଆମେ ପହଞ୍ଚି ଗଲୁ ନା ନୂଆପଡ଼ା ହସ୍ପିଟାଲ। ତ ଆମେ ଭାବ୍ନୁ ଟିକେ ଦେଖେଇ ଦଉଁ, ଇନେ ଆଗରେ ଦେଖାଉଁ ତାହେଲେ କାଣା କହିବେ ବୋଇଲୁ ଭାବ୍ନୁ। ଆଉ ବେଲେ ପରେ ଜାଣିପାରିଲୁ ଯେ ଆମେ ଡକ୍ଟର ଏବେ ନେଇ ନା, କାଏଁ ଆମେ 4 ବଜେ ବାହାରିଥିନୁ। ଆଉ ନନୀ ଇଟା କଲ୍ କଲେ ଯେ କହିଥିଲେ ନା ତାଙ୍କର୍ ଗୁଟେ ସାଙ୍ଗ ଯିଏ ଏବେ ଇଭିନିଂ ଟାଇମ୍ରେ ନେଇ ବସନ୍, କ୍ଲିନିକ୍ରେ ବସନ୍ କହିଲାକେ ଠିକ୍ ଅଛେ ବଏନୁ। ଇନ ମ୍ୟାଡ଼ାମ୍ ପାଖେ ବୁଝାବୁଝି କରି କରି ଏଇଟା ଆମେ ଦିଲୀପ ସାର୍ ଲଗେ ଆସ୍ନୁ, ବେଲେ ଦିଲୀପ ସାହୁ ତାଙ୍କର୍ ପାଖେ ଆସ୍ନୁ, ତାଙ୍କର୍ କ୍ଲିନିକ୍କେ ଟିକେ ଦେଖେଇ ଦଉ, କାଣା କାଣା କହେବେ ବଏନୁ। ଆରୁ କେଁ ଯେ ବେଲେ ନ ପୁରି କରି ଆଗ୍କେ ଯାଇଥିଲା ନା। ଆଉ ଇଟା ଅରୁଣ ତ ଯେନ୍ ବଦମାସ୍ ହେଲା ଯେ କହିଲେ ସରେନି। ତ ଏଇଟା ତାଙ୍କର୍ ଆସିଷ୍ଟାଣ୍ଟ ଗୋଟେ ଏଇଟା BP ସବୁ ଏ ସବୁ ଚେକ୍ କରୁଛନ୍, କେନ୍ତା ଅଛି, ସବୁ କିଛି ନର୍ମାଲ୍ ଏ ସବୁ। ଆରୁ ଏଇଟା ଆସିଛୁ, ତ କେନ୍ତା କେନ୍ତା ହେବା ଯେ ଆମେ ଏଇଟା ଭାବୁଛୁଁ। ଏଇଟା ସେ ଡକ୍ଟର କହିଲେ କି ଆଉ ଗୋଟେ ଡେଟ୍ ଦେଲେ ଆମ୍କେ, ଆଉ ଯଦି ବି ଅପରେସନ୍ ଚାହୁଁଛ ବୋଲେ ଏବେ କରିଦେମୁ କହିଲା। ଆମେ ଭାବ୍ଲୁ ନାଇଁ ନାଇଁ, ଏଇଟା ଫାଷ୍ଟ ତ ଆମ୍କେ ନର୍ମାଲ୍ କରିଦେବେ ସାର୍ ବଏଲାକେ ଠିକ୍ ଅଛେ କହିଲେ। ଆଉ ଇନେ ଡେଟ୍ ଦେଇଛନ୍, ତ ଆମେ ଏଇଟା କୋମନା ଯିମୁ ନା। ତ ଇନେ ଆମର୍ ଦେଢ଼ ଶାଶ୍ ଘର୍ ଆମେ ଏଇଟା ବେଲେ ମୋର୍ ନାନୀ, ମୋର୍ ବଡ଼ମା ଶାଶୁର ତାଙ୍କର୍ ଝିଅକେ ନୂଆପଡ଼ାରେ ଦିଆହେଇଛେ। ଆଉ ତାଙ୍କର୍ ଘର୍ ଟିକେ ଆସ୍ନୁ, କାଏଁ ଯେ ନେଇ ଯାଇଥିଲେ ସେ ଖରାପ୍ ଭାବିଥିତେ। ଆଉ ସେ ଆମ୍କେ ଦେଖିକରି ଖୁବ୍ ଖୁସି ହେଇଗଲେ। ମୋର୍ ଦୁଇଟା ଭାଞ୍ଜି ମାନେ ଅଛନ୍, ଗୋଟେ ବଡ଼୍ ଭାଞ୍ଜି ହସ୍ପିଟାଲ୍, ସରି, ଗୋଟେ ବଡ଼୍ ଭାଞ୍ଜି ଟ୍ୟୁସନ୍ ଯାଇଥିଲେ ଆଉ ସାନ୍ ଭାଞ୍ଜି ଥିଲେ। ଆଉ ତା ନାନୀ ଆମ୍କେ ଚା ବନେଇଦେଲେ ଆଉ ଟିଫିନ୍ ମାନେ ଏଇଟା କାଢ଼ି ଦଉଛନ୍ ମିଠା। ଆଉ ଏଇଟା ମୋର୍ ପୁତୁରା ଝିଅ ବି ଆସିଛନ୍, କାଏଁ ଯେ ତାଙ୍କର୍ ଡ୍ୟୁଟି 8:30 ବଜେ ଥିଲା, ତ ହେଥିର୍ଲାଗି। ଆଉ ଇନେ ନାନୀ ଆମ୍କେ ଦେଖିକରି ବହୁତ୍ ଖୁସ୍ ହଉଛନ୍। ଆଉ ଆସ୍ନୁ ଯେ ଭଲ୍ ଲାଗ୍ଲା। ଇଟା ଦୁଇଟା ଝୁଲାରେ ଭରି ଦେଇଛନ୍ ସବୁ କିଛି, ଦେଖନ୍ ନେବ ବୋଲିକରି ମିକ୍ସଚର୍ ଇଟା ମାନେ ସବୁ କିଛି ଏଥିନେ ଅଛେ, ଶକୁଆ ସବୁ ଭରି ଦେଇଛନ୍, ନେବ ବୋଲିକରି ଭାଗ୍ କରି କରି ଇଏ କରବ ବୋଲି। ତ ଇଟା ଆମେ ବାହାରୁନ୍ ବାହାରୁନ୍ ଯେତେ ଯେତେ ଇଟା ରାଏତ୍ ହେଇଗଲା ଦେଖନ୍। ତ ରାତିନେ ବି ଇଟା ଗାଡ଼ି ତ କରିଥିନୁ, ତ ହେଥିର୍ଲାଗି କିଛି ଇଟା ଚିନ୍ତା ନେଇ ଥାଇ। ଆଉ ଇନେ ହେଥିର୍ଲାଗି ଆମେ ପଲେଇ ଆସ୍ନୁ। ଆଉ ଡ୍ରାଇଭର୍ ବି ଆମର୍ ଘରର୍ ବାରି ନିଜର୍ ନା, ଆଉ ହେଥିର୍ଲାଗି ଇଟା ଚାଲିଛେ। ଆଉ ନୂଆପଡ଼ା, କୋମନାରୁ ନୂଆପଡ଼ା ବି ବହୁତ୍ ଦୂର୍ ଏ, ବେଲେ ଟିକେ ଦୂର୍ ଲାଗ୍ସି ନା, ଯେନ୍ତାକି ଖଡ଼ିଆର୍ ପାଖ୍ ଲାଗ୍ସି, ନୂଆପଡ଼ା ଟିକେ ଦୂର୍ ଲାଗ୍ସି। ଆଉ ମୋ ଗାଁ, ଆମର୍ ଗାଁ ବି କୋମନା ଏ। ଆଉ ଇଟା ଆମେ ପହଞ୍ଚି ଗଲୁ ନା ଜଗନ୍ନାଥ ମନ୍ଦିର୍। ଦେଖନ୍, ଲିଚୁ ଲାଇଟ୍ କେନ୍ତା ମହାପ୍ରଭୁ ମନ୍ଦିର୍କେ ସଜା ହେଇଛେ, ସୁନ୍ଦର୍ ଦିଶୁଛେ। ଆଉ ଇଟା ଆମେ ଘର୍କେ ପହଞ୍ଚି ଗଲୁ ନା। ଆଉ ଇନେ ଦେଖନ୍, ଇଟା ଦେଖୁନ୍, ଡେଟ୍ ହିସାବରେ ଯିବାକେ ପଡ଼ବା। ଆମେ ତ ଭାବିଥିନୁ ନା ଯେ ଆଜି କିଛି ହେଇପାରବା ବୋଲି, ତ ଆମ୍କେ ଡେଟ୍ ଦେଇଛନ୍, ତ ଏଇ ବାବଦେ ହେଥିର୍ଲାଗି ଆମେ ପଲେଇ ଆସ୍ନୁ। ଡେଟ୍ ହିସାବରେ ଆସ୍ବ କହିଲେ। ଆଉ ଏଇ ଭିଡ଼ିଓକେ ମୁଇଁ ଇନେ ରଖ୍ଲି। ଆଉ ଅରୁଣ ଦେଖନ୍ ଶୁଇ ଦେଇଛେ, ତାକେ ଆନିକରି ତାକେ ଏଇଟା ଶୁଏଇ ଶୁଆ ଦେଲୁ ଘରେ। ଆଉ ଇନେ ରହିଲି ମୁଇଁ।